କଳାହାଣ୍ଡି ଜିଲ୍ଲା ଜୁନାଗଡ଼ଠାରୁ ଭୁବନେଶ୍ୱର ଯାଉଥିବା ଭୁବନେଶ୍ୱର ଏକ୍ସପ୍ରେସ୍ 20838 ଏକ୍ସପ୍ରେସରେ ନିଆଁ। ଗତକାଲି ମଧ୍ୟରାତ୍ରିରେ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଷ୍ଟେସନରେ 25 କିଲୋମିଟର ପୂର୍ବରୁ ପୋଣ୍ଡୁରୁ ଷ୍ଟେସନ ଏସି 6 ସ୍ଲିପର ବଗିର ହଟ୍ ଏକ୍ସେଲରୁ ଧୂଆଁ ବାହାରୁଥିବା ଦେଖିବାକୁ ମିଳିଥିଲା। ଏହା ଦେଖି ଯାତ୍ରୀମାନେ ଭୟଭୀତ ହୋଇପଡ଼ିଥିଲେ। ଏହା ଜଣାପଡ଼ିବା ପରେ ଟ୍ରେନ୍ ଯାତ୍ରୀମାନେ ଷ୍ଟେସନ ମାଷ୍ଟରଙ୍କୁ ଜଣାଇବା ସହ ଟ୍ରେନ୍ରେ ଥିବା ଅଗ୍ନି ନିରାପତ୍ତା ବ୍ୟବସ୍ଥା ଏବଂ ପାଣି ପକାଇ ନିଆଁକୁ ଆୟତ୍ତ କରାଯାଇଥିଲା। ଏକ ନୂତନ ବଗି ସେଥିରେ ସଂଯୋଗ କରିବା ପରେ ଟ୍ରେନ୍ 5 ଘଣ୍ଟା ବିଳମ୍ବରେ ସେଠାରୁ ଛାଡ଼ିଥିଲା। ବିଳମ୍ବ ଯୋଗୁଁ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିବା କହିଛନ୍ତି। Bureau report, New Odisha TV.
ଆଚ୍ଛା, କ'ଣ ହେଇଛି ଆଜ୍ଞା ଆଜି ଜୁନାଗଡ଼ ଏକ୍ସପ୍ରେସରେ?
ଜୁନାଗଡ଼ ଆହୁରି ଭୁବନେଶ୍ୱର ଏକ୍ସପ୍ରେସ୍ ଗାଡ଼ିରେ ନିଆଁ ଲାଗିଯାଇଛି।
କେତେ ନମ୍ବର ବଗିରେ, କୋଉଠି?
6 ନମ୍ବର କ'ଣ ବଗିରେ ନିଆଁ ଲାଗିଯାଇଛି। ସେଥିରୁ ଧୂଆଁ ବାହାରୁଛି। ନିଆଁ ଲିଭାଇବା ପାଇଁ ଫାୟାର ସେଫ୍ଟିର ଯେଉଁ ଇଏ ଗୁଡ଼ାକ ନିଆଁ ଲିଭା ହେଉଛି ଆଉ ନିଆଁ ଭୟଙ୍କର ନିଆଁ ବାହାରୁଛି। ପ୍ରାୟ ଦେଢ଼ ଘଣ୍ଟା 2 ଘଣ୍ଟା ହେଲା ଜୁନାଗଡ଼ ଗାଡ଼ି ଠିଆ ହେଇଛି ପେନ୍ଦୁର୍ତି ଷ୍ଟେସନରେ, ପେନ୍ଦୁରୁ ଷ୍ଟେସନରେ। ଥଣ୍ଡା ହେବ, ସେ ତାର ଏକ୍ସେଲ 400 ଡିଗ୍ରୀ ହିଟ୍ ଅଛି। ସେ ଥଣ୍ଡା ହେଲା ପରେ ଗାଡ଼ି ଯିବ।
ଆପଣ ବଡ଼ ଭୟଭୀତ ଅଛନ୍ତି ବର୍ତ୍ତମାନ?
ନିଶ୍ଚୟ। ଆରେ, ଏଭଳିଆ ଗତକାଲି ବି ଏଭଳିଆ ହେଇଥିଲା ଟାଟା ଗାଡ଼ିରେ, ପୁଣି ଆଜିର ପରିସ୍ଥିତି ଏଭଳି ହେଇଛି। ପ୍ରତିଦିନ ଯଦି ଏଭଳିଆ ଯାତ୍ରୀକ ଭୟ ଲାଗୁଛି, କ'ଣ କରାଯିବ କ'ଣ ନାହିଁ ବୋଲି।